ଅଚଳ ଗ୍ରାମୀଣ ଶିଳ୍ପ ଉଦ୍ୟାନ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ଭଳିକି ଭଳି ମେସିନ୍। ଏ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପେଟୁରୁ ପଞ୍ଚାୟତର ଗ୍ରାମୀଣ ଶିଳ୍ପ ଉଦ୍ୟାନ। ବର୍ଷେ ପୂର୍ବରୁ ପେଟୁରୁ ପଞ୍ଚାୟତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଗ୍ରାମୀଣ ଶିଳ୍ପ ଉଦ୍ୟାନ। କେନ୍ଦ୍ରରେ ଧୂପକାଠି ପ୍ରସ୍ତୁତି, ମାଣ୍ଡିଆ ପ୍ରକ୍ରିୟାକରଣ, ପୋଷାକ ପ୍ରସ୍ତୁତି, ଖଲି ତିଆରି ହେଉଥିଲା। ଲକ୍ଷ୍ୟ ଥିଲା ଦକ୍ଷତାର ବିକାଶ ସହ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା। 14ଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 150 ମହିଳା ହୋଇଥିଲେ ଆତ୍ମନିର୍ଭରଶୀଳ। ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ହେଲେ ପରିଚାଳନାଗତ ଅବ୍ୟବସ୍ଥା ଓ ସମନ୍ୱୟର ଅଭାବ ଯୋଗୁଁ ଏବେ ବନ୍ଦ ହୋଇଛି କେନ୍ଦ୍ର। ଜୀବିକା ହରାଇଛନ୍ତି ମହିଳା।
ମିସେର ମେସିନ୍, ଖଲି ମେସିନ୍, ସଫଲ ବନାଇବାଟା ଆରି କେକ୍ ବନାଇବାଟା କେତେ ଦିନ କରତେ ରହିଲୁ, 2-3 ଆମେ ମାସେକ ପାରା କରତେ ରହିଲୁ। ଆମକେ ଶିଖାଇଲେ ସିନା ହଇସି।
ଗୋଟେ ସରକାର ଏମିତି ଦେଇଛନ୍ତି ଆମକେ, ଆମେ 2-3 ଟଙ୍କା ଗୋଟେ ଇନକମ୍ କରିକି ରଖିବୁ ବୋଲି କେତେ ଆଶାରେ ଥିଲୁ। ହେଲେ ଆଶା ବି ପୂରଣ ହେଇପାରିଲା ନାହିଁ। ଆଉ ମେସିନ୍ ରଖିକି ସବୁ ମେସିନ୍ ଯାକ ସରି ହେଇଗଲାଣି, ଚାବି ନାହିଁ କି ଖୋଲା ଖାଲି ରଖିଛନ୍ତି। ଚାହିଁଥିଲୁ କି ଏ କାମ ଗୋଟେ କରିକି ଆମେ ଆଗକୁ ବଢ଼ିବୁ ବୋଲି, ଏଇଟା ବି ଆମ ଆଶାରେ ରହିଗଲା।
ବୋଲେ ଯୋଗାଇଲେ ନାହିଁ। ଆମେ କେତେ ଆଶାରେ ଥିଲୁ, ଏ ଦଶହରା ମାସରୁ ଷ୍ଟାର୍ଟ କରବି ବୋଲିକିନା ବର୍ଷେଟେ ହେଲା ଉଦ୍ଘାଟନ କଲେ, ଆରି ସାମାନ ଆଣି ଯୋଗାଇବ ବୋଲେ ଯୋଗାଇଲେ ନାହିଁ। ଆମେ କେତେ ଆଶାରେ ଥିଲୁ, ଆମେ ଇନକମ୍ କରି ଆମେ ଟଙ୍କାଟି ରଖିବୁ ବୋଲି। ସାର୍ ମାନେ ମେସିନ୍ ଦେଲେ ଆରି କିଛି ଦେଲେ ନାହିଁ।
ଗ୍ରାମାଞ୍ଚଳରେ ବିଭିନ୍ନ କୁଟୀର ଶିଳ୍ପ ପ୍ରତିଷ୍ଠା କରି ଉତ୍ପାଦିତ ଦ୍ରବ୍ୟକୁ ସହଜ ଓ ସୁବିଧାରେ ବିକ୍ରୟ ପାଇଁ ବଜାର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘମିଆଦୀ କାର୍ଯ୍ୟକ୍ରମ ପାଇଁ ଏଥିରେ ମହିଳାମାନଙ୍କୁ ସାମିଲ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଆବଶ୍ୟକତା ପୂରଣ ସହ ମହିଳାଙ୍କ ଜୀବିକାକୁ କରାଯାଇଥିଲା ଫୋକସ୍। ହେଲେ ଏବେ ସବୁକିଛି ହୋଇଯାଇଛି ଠପ୍।
ତ ସାମାନ ତ ପୂର୍ବ ସରକାର ଦେଇଥିଲା, ନବୀନ ପଟ୍ଟନାୟକ ଦେଇଥିଲେ। ତାପରେ ତ କାମ ତ ଚାଲୁ ହେଉନାହିଁ। ମା ମାନେ ବି ଆସିକରି ସେମିତି ଅଛନ୍ତି, କିନ୍ତୁ ତାଙ୍କେ ତ କାମ ଶିଖିଥିଲେ ନା ସବୁ କିଛି କରିବେ। ଆଉ ତ କିଛି କାମ ଦେଖେଇ ନାହାନ୍ତି, ଆଉ କିଛି ଚାଲୁ ନାହିଁ। ମେସିନ୍ ତ ଟିକେ ଗଦା ଗଦା ଆଣି ରଖିଛନ୍ତି। ତାପରେ ତ ସରକାରର ଲସ୍ ନା ମା ମାନଙ୍କର? ଆସି ଦେଖେଇଲେ ସିନା ହବ। ତାହିଁରେ ତ କିଛି କାମ ହବ ନାହିଁ ବୋଲେ କାହାର ଦାୟୀ ଏଟା?
ଆମେ ବି ଭାବୁଥିଲୁ କି ମା' ମାନେ ସଶକ୍ତି ହେଇପାରିବେ ଏବଂ କିଛିଟା ଜିନିଷ ଶିଖିପାରିବେ ଏବଂ ଜାଣିପାରିବେ, କିଛି ତ ଉନ୍ନତି ହେଇପାରିବେ, କିନ୍ତୁ ଆଜକୁ ବନ୍ଦ ଅଛି। ସେଥିପାଇଁ ଆମେ ନିଶ୍ଚିନ୍ତ ମୁଁ ମଧ୍ୟ ମୋ ଆଡ଼ରୁ ଜିଲ୍ଲା ସ୍ତରକୁ ଜଣାଇବି, ସେଇଟା କେମିତି ଚାଲୁ ରହିବ ଆଉ କେମିତି ମା' ମାନେ ସଶକ୍ତି ହେଇପାରିବେ, ସେ ନେଇ ମୁଁ ମଧ୍ୟ ଜିଲ୍ଲା ସ୍ତରକୁ ଜଣାଇକି ନିଶ୍ଚିନ୍ତ ସେଇଟାକୁ ଚାଲୁ ରଖିବା ପାଇଁ ଜାରି ରହିବ।
ଗ୍ରାମୀଣ ଶିଳ୍ପ ଉଦ୍ୟାନ କେନ୍ଦ୍ର ସଚଳ ହେଲେ ସାକାର ହୋଇପାରନ୍ତା ମହିଳାଙ୍କ ସ୍ୱପ୍ନ, ଆତ୍ମନିର୍ଭରଶୀଳ ହୋଇପାରନ୍ତେ ମା। ପଟାଙ୍ଗୀରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।